ବିଧାୟକଙ୍କୁ କ୍ଲାସ୍ ନେବା ପାଇଁ। ରାଜନେତା ଗୋଟେ କହୁ କହୁ ଗୋଟେ କ'ଣ କହିଦେଇଛନ୍ତି, ତା ମାନେ ନୁହେଁ ସେଇଟା ସେ ଇଣ୍ଟେନସନାଲି କହିଛନ୍ତି। ଏଇ ଯେଉଁ ଅଧ୍ୟାପକ ହୁଅନ୍ତୁ, ଛାତ୍ରମାନେ ତାକୁ ଲର ତାକୁ ବ୍ୟାଖ୍ୟା କରିକି ତାକୁ ଜିଦ୍ କରି ରଖିବା ଆଉ ବିଭିନ୍ନ ଭାବରେ ଆନ୍ଦୋଳନ ଦେଖେଇ ପ୍ରକ୍ରିୟା କରିବା, ଲୋକଙ୍କୁ ଆନ୍ଦୋଳନ ପାଇଁ ଉସ୍କେଇବା, ଏଇଟା ଠିକ୍ ନୁହେଁ। କାର୍ଯ୍ୟାନୁଷ୍ଠାନ ଦାବି କରିବେ, ଏଇଟା ଠିକ୍ ହେଲାନି।
ବିଶୃଙ୍ଖଳା ତ ବିଧାୟକ କରିଛନ୍ତି ସାର୍, ବିଶୃଙ୍ଖଳା ବିଧାୟକ କରିଛନ୍ତି ଯାଇକି।
ଯଦି ବିଶୃଙ୍ଖଳା ବିଧାୟକ କରିଛନ୍ତି, ତାହେଲେ ବିଧାୟକ ଭିତରେ ଆପଣ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ସେଇଟା ବିଧାୟକ ଆପଣ ପଚାରନ୍ତୁ, ସେ କ'ଣ ପାଇଁ ଯାଇଥିଲେ, କେଉଁ ଉଦ୍ଦେଶ୍ୟ ନେଇ ଯାଇଥିଲେ, କ'ଣ ପାଇଁ ଭଳିଆ ଡେଲିଭରେଟଲି ଷ୍ଟେଟମେଣ୍ଟ ଦେଇଛନ୍ତି, କ'ଣ ପାଇଁ ଆପଣ ଯାଇଥିଲେ, ଆଗରୁ କେବେ ଷ୍ଟେଟମେଣ୍ଟ ଦେଇନାହାନ୍ତି, କେବେ ଯାଇନାହାନ୍ତି, କ'ଣ ପାଇଁ ଆପଣ କୁଳପତିଙ୍କ ସାଙ୍ଗରେ ଆପଣଙ୍କର କ'ଣ ଡିସ୍ପ୍ୟୁଟ୍ ଅଛି, ଯାହାଫଳରେ ଏଭଳି ଜାଣିଶୁଣି ଆପଣ ଏଭଳିଆ ଷ୍ଟେଟମେଣ୍ଟ ଦେଲେ? ଇସ୍ତଫାଟା ଦେଇଛନ୍ତି, ଗୋଟେ ସାମୂହିକ ନିଷ୍ପତ୍ତି ହେଇଛି ନା, ସାମୂହିକ ନିଷ୍ପତ୍ତିରେ ସେ ଇସ୍ତଫାଟା ଦେଇଛନ୍ତି, କିନ୍ତୁ ତାହା ଆକ୍ସେପ୍ଟ ହେଇନାହିଁ। ଆଜି ଡିସିପି ମୀନା ଇସ୍ତଫା ଆଜି ପର୍ଯ୍ୟନ୍ତ ଗ୍ରହଣୀୟ ହେଲାଣି କି? ଯଦି କ୍ଷମା ମାଗିଦେଲେ ସମାଧାନର ବାଟ ଫିଟି ଯାଉଛି, ତାହେଲେ କ୍ଷମା ମାଗିବା କିଛି ଅସୁବିଧା ନାହିଁ। କ'ଣ ଗୋଟେ ଜଣ କହିଦେଇଛି ଏକା କଥା। ନୂଆ ନୂଆ ବିଧାୟକ, ସେ ତାଙ୍କ ପାୱାରଟାକୁ, ପୋଜିସନଟାକୁ ମିସୟୁଟିଲାଇଜ୍ କରୁଛନ୍ତି, ଯେଉଁଟାକି ଲୋକ ଗ୍ରହଣୀୟ କରୁନାହାନ୍ତି।
ଓଡ଼ିଶାର ଗର୍ବ ଆଉ ଗୌରବ ରେଭେନ୍ସା କଲେଜ, କେତେ ମହାପୁରୁଷ ସେଠୁ ପାଠ ପଢ଼ି ନିଜର ପରିଚୟ ସୃଷ୍ଟି କରିଛନ୍ତି। ସେ ରେଭେନ୍ସା କଲେଜରେ ଆଜି ଲାଗିବାକୁ ଯାଉଛି କଳଙ୍କ କିମ୍ବା ତା'ର ସମ୍ମାନ କ୍ଷୁଣ୍ଣ ହେବାକୁ ଯାଉଛି, ଏଥିପାଇଁ ଯେ ଛାତ୍ର ୱାର୍ଡ଼େନ୍ ମଧ୍ୟରେ ଯେଉଁ ଲାଗିଥିବା ବାଦ ବିବାଦରେ ଏଣ୍ଟ୍ରି ମାରିଛନ୍ତି ବିଧାୟକ। ତାଙ୍କୁ ଯଦି ପରୋକ୍ଷ ଭାବରେ କହିବା, ତାହେଲେ ଇଂଲିଶ ବିଧାୟକ ମଧ୍ୟ କହିବାକୁ ଲୋକ ପଛଉନାହାନ୍ତି। ତ ସେ ବିବାଦ କେବେ ଏହାର ସମାଧାନ ଘଟିବ? କାରଣ ଦିନକୁ ଦିନ ଏହା ତୀବ୍ର ହେବାରେ ଲାଗିଛି। କୁଳପତି ଶୁଣୁନାହାନ୍ତି, କୁଳପତି କାହିଁକି ନୀରବ ରହିଛନ୍ତି? ତ ଏ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ବନ ସାର୍। ସାର୍, ଆପଣ ଆମ ଚ୍ୟାନେଲ ସୂଚନା ଓଡ଼ିଶାକୁ ସ୍ୱାଗତ। ସାର୍, କେମିତି ଅଛନ୍ତି?
ଭଲ ଅଛି।
ସାର୍, କ'ଣ କହିବେ?
ଦେଖନ୍ତୁ, ରେଭେନ୍ସା ମହାବିଦ୍ୟାଳୟକୁ କଳଙ୍କିତ ହେବାର ଇଏ ପ୍ରଥମ ଘଟଣା। ୟା ପୂର୍ବରୁ ରେଭେନ୍ସା ନାଁ ମଧ୍ୟ ଉଠେଇ ଦେବାର କିଛି ଲୋକ ଦାବି କରିଥିଲେ, ରେଭେନ୍ସା ନାଁ ଉଠାଯାଉ, ଓଡ଼ିଆ ଲୋକଙ୍କ ନାଁରେ ବିଦ୍ୟାଳୟଟାକୁ, ଏ କଲେଜଟାକୁ ସ୍ଥାପିତ କର, ନାଁ ଦିଆଯାଉ। ସେତେବେଳେ କଳଙ୍କିତ ହେଇଥିଲା। ଏବେ ଗୋଟେ ସେକେଣ୍ଡ ଫେଜ୍ ଏବେ ଆସିଲାଣି। ସେ ଯେଉଁ ଲୋକାଲ୍ ଏମ୍ଏଲ୍ଏ ଏଇ ଡିସ୍ପ୍ୟୁଟ୍ ଭିତରେ ନେଇକି ଲୋକାଲ୍ ଏମ୍ଏଲ୍ଏ ଗୋଟେ କ'ଣ ଗୋଟେ ମନ୍ତବ୍ୟ ଦେଇଦେଲେ। ସେ ମନ୍ତବ୍ୟଟା ଏତେ ଭାବରେ ଧରି ରଖିବାଟା ଠିକ୍ ନୁହେଁ। ଗୋଟେ ରାଜନେତା ଗୋଟେ କହୁ କହୁ ଗୋଟେ କ'ଣ କହିଦେଇଛନ୍ତି, ତା ମାନେ ନୁହେଁ ସେଇଟା ସେ ଇଣ୍ଟେନସନାଲି କହିଛନ୍ତି। ଆଉ ତାକୁ ଇଂଲିଶରେ ଗାଳି ଦିଅନ୍ତୁ କି ଓଡ଼ିଆରେ ଗାଳି ଦିଅନ୍ତୁ, ସେ ପାଠ ନୁହେଁ। ତାକୁ ଏଇ ଯେଉଁ ଅଧ୍ୟାପକ ହୁଅନ୍ତୁ, ଛାତ୍ରମାନେ ତାକୁ ଲର ତାକୁ ବ୍ୟାଖ୍ୟା କରିକି ତାକୁ ଜିଦ୍ କରି ରଖିବା ଆଉ ବିଭିନ୍ନ ଭାବରେ ଆନ୍ଦୋଳନ ଦେଖେଇ ପ୍ରକ୍ରିୟା କରିବା, ଲୋକଙ୍କୁ ଆନ୍ଦୋଳନ ପାଇଁ ଉସ୍କେଇବା, ଏଇଟା ଠିକ୍ ନୁହେଁ। ଏଇଟା ଚାହିଁଲେ ମଧ୍ୟ ଅଧ୍ୟକ୍ଷା ଯିଏ ଅଛନ୍ତି ତାଙ୍କର, ସେ ଚାହିଁଲେ ମଧ୍ୟ ତ ଯଦି ଆନ୍ତରିକତା ଦେଖେଇବେ, ଏଇଟାକୁ ସେଟଲ୍ କରିପାରନ୍ତି। କିନ୍ତୁ ସେ ଆନ୍ତରିକତା ଦେଖିବାକୁ ରାଜି ନୁହନ୍ତି। ସିଏ ନା ଷ୍ଟୁଡେଣ୍ଟଙ୍କ ବିରୁଦ୍ଧରେ ଯିବାକୁ ଚାହୁଁନାହାନ୍ତି କି ଷ୍ଟାଫ୍ଙ୍କ ବିରୁଦ୍ଧରେ ଯାଉନାହାନ୍ତି କି ପ୍ରଶାସନ ବିରୁଦ୍ଧରେ ମଧ୍ୟ ଯିବାକୁ ଚାହୁଁନାହାନ୍ତି। ସିଏ ନିଜ ଆସନଟାକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି। ସୋ ଏଇଟା ଚାହିଁଲେ ଗୋଟେ ସିଲି ମ୍ୟାଟର। ଏଇଟା ଚାହିଁଲେ ମଧ୍ୟ କିଛି ଯେଉଁମାନେ ରାଜନେତା ଅଛନ୍ତି, ଯେଉଁମାନେ ରେଭେନ୍ସା କଲେଜ ସହିତ ଓତପ୍ରୋତ ଜଡ଼ିତ, ସେମାନେ ଚାହିଁଲେ ମଧ୍ୟ ଏଇଟାକୁ ସେଟଲ୍ କରିପାରିକି ଅଶାନ୍ତ ପରିବେଶଟାକୁ ଶାନ୍ତ କରିପାରିବେ।
ନାଇଁ ସାର୍, ଦେଖିବାକୁ ଗଲେ ଯଦି ବିଧାୟକ କହୁଛନ୍ତି ସେ ସିନେଟ୍ ମେମ୍ବର ଅଛନ୍ତି କଲେଜର, କିନ୍ତୁ କଥା ସେଠି ସିନେଟ୍କୁ କୌଣସି ବିନା ନିମନ୍ତ୍ରଣ ଆସିବା କଥା ନୁହେଁ। କିନ୍ତୁ ବିନା ନିମନ୍ତ୍ରଣ ଆସି ଏମିତି ଗୋଟେ ବିଶୃଙ୍ଖଳା ସୃଷ୍ଟି କରିବା କେତେ ଦୂର ଠିକ୍, ଯାହାକୁ ନେଇକି ପୂର୍ବ ଛାତ୍ରମାନେ, ପୂର୍ବ ଅଧ୍ୟାପକମାନେ ପ୍ରଶ୍ନ ଉଠାଇଛନ୍ତି?
ଆଜ୍ଞା, ପ୍ରଶ୍ନ କ'ଣ, ଅଧ୍ୟକ୍ଷା ଉଠାଇବା କଥା ନା, ସେ ସିନେଟ୍ର ମେମ୍ବର ଅଛନ୍ତି ବୋଲି ଯାହା ଆମେ ଗଣମାଧ୍ୟମରେ ଜାଣୁଛୁ। ଶୁଣୁ, କାହାକୁ ଇନଭାଇଟ୍ ହେଲା, କାହାକୁ ଇନଭାଇଟ୍ ହେଲାନି, କେଇ ଟାଇମ୍ରେ ପହଞ୍ଚିଲେ, କେଉଁ ଟାଇମ୍ରେ ପହଞ୍ଚିଲେ, ଏଇଟା ଭାଇଟାଲ୍ ନୁହେଁ। ସିଏ ସିନେଟ୍ର ମେମ୍ବର ହିସାବରେ ଆଉ ଗୋଟେ ମନ୍ତବ୍ୟ ଦେଇଛନ୍ତି, ତାକୁ ଆପଣ କେତେ ଦୂର ଗ୍ରହଣୀୟ କରିବେ, ସେ ଦାୟିତ୍ୱ ହେଉଛି ତାଙ୍କର, ଯେଉଁ ପ୍ରିନ୍ସିପାଲ୍ ଅଛନ୍ତି ତାଙ୍କର। ସିଏ କିନ୍ତୁ ୟାକୁ ପରୋକ୍ଷ ଭାବରେ ସମର୍ଥନ କରୁନାହାନ୍ତି। କେଉଁ ସିନେଟ୍ ମେମ୍ବର ହେଉ କି ବିଧାୟକ ହେଉ କିମ୍ବା ମେୟର ହେଉ, କୌଣସି ତାଙ୍କ ଏରିଆ ଅଞ୍ଚଳରେ ଗୋଟେ କୌଣସି ଜାଗାରେ ମତାମତ ମନା ନାହିଁ। ଯଦି ମତାମତଟା ଆପଣ ଗ୍ରହଣୀୟ ନୁହେଁ, ଆପଣ ଅଗ୍ରାହ୍ୟ କରିପାରନ୍ତି, କିନ୍ତୁ ତା ମାନେ ନୁହେଁ ଯେ ଆପଣ ତା ପାଇଁ ଆନ୍ଦୋଳନ କରିବେ, ଛାତ୍ର ଅଶାନ୍ତି ତିଆରି କରିବେ, ବିଶୃଙ୍ଖଳା ସୃଷ୍ଟି କରିବେ, କାର୍ଯ୍ୟାନୁଷ୍ଠାନ ଦାବି କରିବେ। ଏଇଟା ଠିକ୍ ହେଲାନି।
ବିଶୃଙ୍ଖଳା ତ ବିଧାୟକ କରିଛନ୍ତି ସାର୍, ବିଶୃଙ୍ଖଳା ବିଧାୟକ କରିଛନ୍ତି ଯାଇକି।
ଯଦି ବିଶୃଙ୍ଖଳା ବିଧାୟକ କରିଛନ୍ତି, ତାହେଲେ ବିଧାୟକଙ୍କ ଭିତରେ ଆପଣ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କି ମନା ଅଛି? ଗଣତନ୍ତ୍ର ରାଷ୍ଟ୍ରରେ କେହି କାହାକୁ ମନା କରୁଛି? ଆପଣ ନିଅନ୍ତୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
କୁଳପତି କାହିଁ ଚୁପ୍ ଅଛନ୍ତି, ନୀରବ ଅଛନ୍ତି?
କୁଳପତି କାହିଁ ଚୁପ୍ ଅଛନ୍ତି? ସେ ତାଙ୍କ ସ୍ୱାର୍ଥ ପାଇଁ ଚୁପ୍ ଅଛନ୍ତି। ସେ କୌଣସି ଲିଟିଗେସନ ଭିତରେ ପଶିବା ପାଇଁ ଚାହୁଁନାହାନ୍ତି।
କଥା ଉଠୁଛି ବିଧାୟକ କୁଳପତି ଭିତରେ କିଛି ମଧୁଚନ୍ଦ୍ରିକା ଚାଲିଛି ବୋଲି।
ହେଇପାରେ, ହେଇପାରେ।
ବିଧାୟକ ଆଉ କୁଳପତି ଭିତରେ କିଛି ମତ ପାର୍ଥକ୍ୟ ରହିପାରେ, ସେଇଟା ବିଧାୟକ ଆମଠୁ ବେଟର କହିବେ, ନିଶ୍ଚୟ ଥିବ। ତା ନହେଲେ ଏପଟେ କାହିଁ ବିରୋଧ କରନ୍ତେ?
ଯେଉଁ ଛାତ୍ର ସଂସଦ ଛାତ୍ର ବା ୱାର୍ଡେନ୍ ମାନେ କହୁଛନ୍ତି ଆମ ଭିତରେ ସମାଧାନ ହେଇଯାଇଥିଲା, ବିଧାୟକଙ୍କୁ ଆମେ ଡାକି ନଥିଲୁ, ସେ କ'ଣ ପାଇଁ ଆସିକି ଏଥିରେ ଏଣ୍ଟ୍ରି କଲେ, ଆସି ବିଶୃଙ୍ଖଳା କଲେ? ସେ ଗୋଟେ ବିଧାୟକ ଯେଉଁଟାକି ସେ ତାଙ୍କ ନିର୍ବାଚନ ମଣ୍ଡଳୀରେ ବି ନୁହନ୍ତି, ଗୋଟେ ସ୍ପଷ୍ଟ।
ଆରେ, ଆପଣ ଆଗ ସ୍ପଷ୍ଟ କରନ୍ତୁ, ସେ ସିନେଟରେ ଅଛନ୍ତି ନା ନାହିଁ? ଯଦି ସିନେଟ୍ ମେମ୍ବର କାହିଁ ଆସିପାରିବନି? ହଁ, ଆପଣ କହିବେ ଗୋଟେ ଅଧ୍ୟାପକ ସେଇଠି ଅଧ୍ୟାପକ ଅଛି, ସେ ଛୁଟିରେ ଅଛନ୍ତି, ସେ ସସ୍ପେଣ୍ଡ ହେଇଛନ୍ତି, ସେ କାର୍ଯ୍ୟଭାର ତାଙ୍କ ଟ୍ରାନ୍ସଫର୍ ହେଇଛି, ସେ ଆସିପାରିବନି, ମନା ଅଛି? ତେଣୁ ସିନେଟ୍ର ଆଗ ମେମ୍ବର ଅଛି ନା ଆଗ ଆପଣ କ୍ଲିୟର କରନ୍ତୁ। ଯଦି ସିନେଟ୍ର ମେମ୍ବର ଅଛନ୍ତି, ସେ ଆସିଲେ। ତେଣୁ ନିମନ୍ତ୍ରଣ ହଉ କି ନିମନ୍ତ୍ରଣ ନ ହଉ, ସେଇଟା is not vital.
କାମ ଆଜ୍ଞା କଲେଜରେ ଭଲ ମନ୍ଦ ବୁଝିବା, ସୁବିଧା ଅସୁବିଧା ବୁଝିବା, ହଷ୍ଟେଲ ହଉ କଲେଜରେ ହଉ, କିନ୍ତୁ ନ ଆସି ବିଶୃଙ୍ଖଳା ସୃଷ୍ଟି କରିବାଟା କେତେ ଦୂର ଠିକ୍ ଥିଲା ବୋଲି ପ୍ରଶ୍ନ ଉଠାଉଛନ୍ତି।
ସେଇଟା ବିଧାୟକ ଆପଣ ପଚାରନ୍ତୁ, ସେ କ'ଣ ପାଇଁ ଯାଇଥିଲେ, କେଉଁ ଉଦ୍ଦେଶ୍ୟ ନେଇ ଯାଇଥିଲେ, କ'ଣ ପାଇଁ ଭଳିଆ ଡେଲିଭରେଟଲି ଷ୍ଟେଟମେଣ୍ଟ ଦେଇଛନ୍ତି, କ'ଣ ପାଇଁ ଆପଣ ଯାଇଥିଲେ, ଆଗରୁ କେବେ ଷ୍ଟେଟମେଣ୍ଟ ଦେଇନାହାନ୍ତି, କେବେ ଯାଇନାହାନ୍ତି, କ'ଣ ପାଇଁ ଆପଣ କୁଳପତିଙ୍କ ସାଙ୍ଗରେ ଆପଣଙ୍କର କ'ଣ ଡିସ୍ପ୍ୟୁଟ୍ ଅଛି, ଯାହାଫଳରେ ଏଭଳି ଜାଣିଶୁଣି ଆପଣ ଏଭଳିଆ ଷ୍ଟେଟମେଣ୍ଟ ଦେଲେ?
ତାଙ୍କୁ ଇଂଲିଶ ଆଜ୍ଞା ୟୁନିଭର୍ସିଟି କେହି ବୁଝିପାରୁନାହାନ୍ତି, କେହି ରାଜ୍ୟରେ ବୁଝିପାରୁନାହାନ୍ତି।
ଲୋକ ଓଡ଼ିଆ ବୁଝିପାରୁନାହାନ୍ତି, ଆଉ ଇଂଲିଶ ବୁଝିବା ଦୂରରେ ତ ଅଛି।
ତ ଯଦି ଏଇଟା ଆଗକୁ ଲାଗି ରହିଲା ସାର୍, ରେଭେନ୍ସା କଲେଜର କ୍ଷୁଣ୍ଣ ହେଉଛି।
ସୁର ରାଉତରା ସବୁ ତାର ଜନ୍ମଦିନରେ ଓଡ଼ିଆ କହେ ନା ଆଉ ହେ ଇଏ ଦେଖୁଛି, ଇଏ କରୁଛି, ସେ କରୁଛି। ତେଣୁ ଯାହାକୁ ଯାହା ଲାଙ୍ଗୁଏଜ।
ନାଇଁ, ୟା ଦ୍ୱାରା ରେଭେନ୍ସା କଲେଜରେ ସମ୍ମାନ କ୍ଷୁଣ୍ଣ ହେଉନି କି?
ନା, ଯାହା ହେଲେ ବି ଯାହା ଆଜିକା ପରିସ୍ଥିତିରେ ଯାହା ଆଜି ଆପଣ ଦେଖୁଛନ୍ତି, ରେଭେନ୍ସା କଲେଜର ସମ୍ମାନ ନିଶ୍ଚିତ ଭାବରେ କ୍ଷୁଣ୍ଣ ହେଇଛି। ଯେଉଁ ଇନଷ୍ଟିଚ୍ୟୁଟ୍ର ଯେଉଁ ଗାରିମା, ଯେଉଁ ପରମ୍ପରା, ଏ ନିଶ୍ଚିତ ଆମେ କହିବା ଯେ
ଦେଖନ୍ତୁ, ଏତେ ଦିନ କାଳ 29 ଜଣ ଯୋଉ ଅଧ୍ୟାପକ ହୁଅନ୍ତୁ, ୱାର୍ଡେନ୍, ଏମାନେ ଯୋଉ ଇସ୍ତଫା ଦେଇଛନ୍ତି, ୟା ଦ୍ୱାରା ଏଇ ଯୋଉ ପିଲାମାନଙ୍କର ପଢ଼ାପଢ଼ି ହଉ କି ହଷ୍ଟେଲ କଥା ବୁଝାବୁଝି ହଉ, ୟା ଦେହରେ କିଛି ଅସୁବିଧା?
ଇଏ ହେଇଛି। ଆଜ୍ଞା, ଇସ୍ତଫାଟା ଦେଇଛନ୍ତି, ଗ୍ରହଣୀୟ ହେଇନାହିଁ। ଇସ୍ତଫା ଦେଇଛନ୍ତି, ଏମିତି କେଉଁ ସରକାରୀ କର୍ମଚାରୀ ଅଛି ଇସ୍ତଫା ଦେଇ ଦେଇ ଘରେ ବସିବ? ଇସ୍ତଫାଟା ଦେଇଛନ୍ତି, ଗୋଟେ ସାମୂହିକ ନିଷ୍ପତ୍ତି ହେଇଛି ନା, ସାମୂହିକ ନିଷ୍ପତ୍ତିରେ ସେ ଇସ୍ତଫାଟା ଦେଇଛନ୍ତି, କିନ୍ତୁ ତାହା ଆକ୍ସେପ୍ଟ ହେଇନାହିଁ। ଆଜି ଡିସିପି ମୀନା ଇସ୍ତଫା ଦେଇ ଆଜି ପର୍ଯ୍ୟନ୍ତ ଗ୍ରହଣୀୟ ହେଲାଣି କି?
ସାର୍, ବିଧାୟକ କ୍ଷମା ମାଗିଥିଲେ ଅସୁବିଧା କ'ଣ? ସେ କାହିଁ ବିଧାୟକ କ'ଣ ପାଇଁ କ୍ଷମା ମାଗୁନାହାନ୍ତି? ତାଙ୍କ ଜିଦ୍ରେ ଅଟଳ କ'ଣ ପାଇଁ ରହିଛି? ତାଙ୍କର ଆକାଉଣ୍ଟେବିଲିଟି ହିସାବରେ ସେ ନୈତିକତା ଦୃଷ୍ଟିରୁ
ଆପଣ ଗଣମାଧ୍ୟମରେ ପ୍ରଭାବ ପକାଉନାହାନ୍ତି ବିଧାୟକ କ୍ଷମା ମାଗନ୍ତୁ ବୋଲି କିମ୍ବା କୁଳପତି କ୍ଷମା ମାଗନ୍ତୁ ବୋଲି? ଆପଣ ପ୍ରଭାବ ପକାଉନାହାନ୍ତି? ଯଦି କ୍ଷମା ମାଗିଦେଲେ ସମାଧାନର ବାଟ ଫିଟି ଯାଉଛି, ତାହେଲେ କ୍ଷମା ମାଗିବା କିଛି ଅସୁବିଧା ନାହିଁ। କ'ଣ ଗୋଟେ ଜଣ କହିଦେଇଛି।
ତ ବିଧାୟକ ତ କ୍ଷମା ମାଗିବା କଥା। ଓଲଟା ବିଧାୟକ କହୁଛନ୍ତି ସେମାନେ ଇସ୍ତଫା ଦିଅନ୍ତୁ, କିନ୍ତୁ ନିଜ ଭୁଲକୁ ନ ମାନି ସେ ମାନେ ଭୁଲ ମାଗୁନାହାନ୍ତି।
ବିଧାୟକ କ'ଣ ଇଂଲିଶରେ କଥାବାର୍ତ୍ତା କରୁଛି।
ସେ ନୂଆ କହୁଛନ୍ତି, ନୂଆ ଡାହାଣୀ ଗୋ ଖାଇ ବୋଲି ତାଙ୍କ କଥା ଉଠୁଛି।
ହଁ, ନୂଆ ଡାହାଣୀ ନୂଆ ଖାଇବା କଥା ନୁହେଁ କି? ଏକା କଥା ଆଉ କ'ଣ? ନୂଆ ନୂଆ ବିଧାୟକ, ସେ ତାଙ୍କ ପାୱାରଟାକୁ, ପୋଜିସନଟାକୁ ମିସୟୁଟିଲାଇଜ୍ କରୁଛନ୍ତି, ଯେଉଁଟାକି ଲୋକ ଗ୍ରହଣୀୟ କରୁନାହାନ୍ତି।
ସାର୍, ଓଡ଼ିଆ ଅସ୍ମିତା କହିକି ଇଂଲିଶରେ କହିବା କ'ଣ ଠିକ୍ ସାର୍?
ହଁ, ମନା ନାହିଁ। ଆପଣ ଓଡ଼ିଶାଟା ଓଡ଼ିଆ ଅସ୍ମିତା ନାଁରେ କ'ଣ ଇଂଲିଶଟାକୁ ଆପଣ ରୁଲ୍ ଆଉଟ୍ କରିଦେଲେ କି? ଆଜି ପର୍ଯ୍ୟନ୍ତ ଚାଲିଛି ଅଫିସିଆଲି। ତେଣୁ ସେ ସେଇ ଦୃଷ୍ଟିରୁ କହିଲେ। ଆପଣ କହୁନାହାନ୍ତି, ଏମଏଲଏ କାହିଁ କହୁଛନ୍ତି, ବିଧାୟକ କହୁନାହାନ୍ତି? ହଁ, ଓକିଲ କାହିଁକି ଆଡ଼ଭୋକେଟ୍ କହୁଛନ୍ତି, ଆପଣ ଅଧିବକ୍ତା କହୁନାହାନ୍ତି? ବିଧାୟକଙ୍କୁ କ୍ଲାସ୍ ନେବା ପାଇଁ